ମାଗିଖାଇ ମିନତୀ।
ବାह, କି ବାସ୍ନା! କି ବାସ୍ନା ଲୋ! କି ସୁନ୍ଦର ମହକ! କିଏ କୋଉଠି ମାଉଁସ ରାନ୍ଧୁଛି ନା କଣ? ରଘୁଆ ମାଇପ ବୋଧେ ମାଉଁସ କରୁଛି ନା କଣ? ଚାଲ ପଶିଯିବା ଆଉ ମାଉଁସ ଝୋଳକୁ ସାଉ ସାଉ କରି ହମ୍ପରି ଦବା। ଆଃ, କି ବାସ୍ନା! ହ୍ୟାଲୋ ରେବତୀ ଅପା, ମାଉଁସ କରୁଛୁ କିଲୋ? ବାସ୍ନାରେ ଖାଲି ଏରିଆ କମ୍ପଉଛୁ।
ମାଗି ଖାଇ ଖାଲି ମାଗଣା ଖାଇବାକୁ ଚାଲି ଆସୁଛି। କେମିତି ନାକ ପାଇଛି କେଜାଣି, ଖାଲି ଖାଇବା ବାସନା ହଉଛି। ଯାହା କହ ମିନତୀ, କୁକୁର ନାକ ଖଣ୍ଡେ ପାଇଛୁ ଲୋ, ଶୁଙ୍ଘିକି ବାରି ଦେଉଛୁ ଆଉ।
ହଁ ଲୋ ଅପା। ନା ଲୋ, ମୁଁ ଏ ଦାଣ୍ଡେ ଦାଣ୍ଡେ ଏମିତି ଯାଉଥିଲି ତ ତୋ ଘରୁ ମାଉଁସ ବାସ୍ନା ହେଲା, ଭାବିଲି ଟିକେ ରେବତୀ ଅପାକୁ ଦେଖିଦେଇକି ଆସେ, ସେଇଥିପାଇଁ ଟିକେ ମୁହଁ ମାରିବାକୁ ପଳେଇଲି ଆଉ।
ମଲା ମଲା, ଆଙ୍କର ତ ବାଉଁଶ ହାଣି ହାଣି ଦିନ ଗଲା, ଆଉ ମାଉଁସ କେତେବେଳେ ଆଣିକି ଦେବେ କିଲୋ? ହେଇଛି ଭେଣ୍ଡି ଦିଟା ପଡୁଛି, ନବୁ କିଲୋ?
ମଲା, ମୋ ଘରେ ତ ଭେଣ୍ଡି ନାହିଁ, ମୁଁ ତୋ ପାଖରୁ ନେଇକି ଯିବି ଲୋ ପୋଡା ଭେଣ୍ଡି? ମୋ ଘରେ ପା 2-3 କିଲୋ ଖଣ୍ଡେ ପଡିଛି। ହେଲେ କଣ ହବ, ଆଇଁଷ ଟିକେ ନହେଲେ କଣ ଏ ପାଟିକି ରୁଚୁଛି? ହଁ ହଉ ଲୋ ଅପା, ତୁ ବସିଥା, ମୁଁ ଯାଏ ଜେନାର ଆଡେ ଟିକେ ବୁଲିକି ପଳେଇ ଆସେ, କାଳେ ଆଇଁଷ ଫାଇଁଷ କରୁଥିବେ।